ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ବଡ଼ ଖବର। ଚାମ୍ପିଅନ୍ସ ଟ୍ରଫି ପାଖେଇ ଆସୁଥିବାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି କି ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତ ଯିବନି ପାକିସ୍ତାନ। ଭାରତୀୟ ଦଳ ଚାମ୍ପିଅନ୍ସ ଟ୍ରଫି ଖେଳିବା ପାଇଁ ଯିବ ନାହିଁ ପାକିସ୍ତାନ। ଟିମ୍ ଇଣ୍ଡିଆ ଦୁବାଇରେ ଖେଳିପାରେ। ତେବେ ଏପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଯେ ଦର୍ଶକ ବନ୍ଧୁ, ତ ଚାମ୍ପିଅନ୍ସ ଟ୍ରଫିର ଏକ ବଡ଼ ଅପଡେଟ୍ ସୂତ୍ରରୁ ପ୍ରକାଶ ପାଇଛି କି ଭାରତୀୟ ଦଳ କୌଣସି ମତେ ପାକିସ୍ତାନ ଯିବ ନାହିଁ। ତ ଏହି ସବୁ ମ୍ୟାଚ୍ ଦୁବାଇରେ ଖେଳାଯିବ। ତ କ'ଣ ରହିଛି ଏହାର ଅପଡେଟ୍ଟି, କ'ଣ ରହିଛି ଚାମ୍ପିଅନ୍ସ ଟ୍ରଫିରେ, ସାରା ଅପଡେଟ୍ ଜାଣିବା ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଚାମ୍ପିଅନ୍ସ ଟ୍ରଫି 2025 ନେଇ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ଝଟକା ଦେଇଛି ଟିମ୍ ଇଣ୍ଡିଆ। ଏକ ରିପୋର୍ଟରେ ଅନୁଯାୟୀ ଭାରତୀୟ ଦଳ ଚାମ୍ପିଅନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ, ଟିମ୍ ଇଣ୍ଡିଆ ଦୁବାଇରେ ଖେଳିପାରେ। ତେବେ ଏପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ରିପୋର୍ଟ ଅନୁଯାୟୀ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ପାକିସ୍ତାନ ନଯିବା କାରଣ ଦର୍ଶାଇଛି। ବିସିସିଆଇ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନ ଯିବ ନାହିଁ ବୋଲି ଏମିତି ରିପୋର୍ଟ ସାମ୍ନାକୁ ଆସିଛି। ନିକଟରେ ବିସିସିଆଇ ପାକିସ୍ତାନ କ୍ରିକେଟ ବୋର୍ଡ ସହ କଥା ହୋଇଥିଲା। ଏଥିରେ ବିସିସିଆଇ ସୁରକ୍ଷା କାରଣ ଦର୍ଶାଇଛି। ଭାରତ ଦଳର ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିପାରିବ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ଚାମ୍ପିଅନ୍ସ ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ। ନିକଟରେ ବିସିସିଆଇ ପାକିସ୍ତାନ କ୍ରିକେଟ ବୋର୍ଡ ସହ କଥା ହୋଇଥିଲା। ଏଥିରେ ବିସିସିଆଇ ସୁରକ୍ଷା କାରଣ ଦର୍ଶାଇଥିଲା। ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିପାରିବ। ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ଗସ୍ତରେ ଯାଇଥିଲେ। ସେବେଠାରୁ ଟିମ୍ ଇଣ୍ଡିଆକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ଏହି ଖବର ପାକିସ୍ତାନକୁ ଚକିତ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଚାମ୍ପିଅନ୍ସ ଟ୍ରଫି ପାଇଁ ଭାରତକୁ ରାଜି କରାଇବା ଉପରେ ପାକିସ୍ତାନ ଖୁବ୍ ଉଦ୍ୟମ କରିଥିଲା, କିନ୍ତୁ ତାହା ସଫଳ ଫଳପ୍ରଦ ହୋଇପାରିନଥିଲା। ପାକିସ୍ତାନରେ ମ୍ୟାଚ୍ ଖେଳି ଟିମ୍ ଇଣ୍ଡିଆ ଭାରତ ଫେରିବାକୁ ପିସିବି ପ୍ରସ୍ତାବ ଦେଇଥିଲା। ଏହାକୁ ନେଇ ଆହୁରି ଅନେକ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସୁରକ୍ଷା କାରଣ ଦର୍ଶାଇ ବିସିସିଆଇର ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଯେ ସମସ୍ତଙ୍କୁ ବହୁତ ଶୀଘ୍ର ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି। ଏହାର ମଧ୍ୟରେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆ ଉପରେ ହିଁ ରହିଛି। କାରଣ ପାକିସ୍ତାନ ଯିବ କି ନାହିଁ, ଭାରତୀୟ ଦଳ କ୍ରିକେଟ ଖେଳିବ କି ନାହିଁ ଚାମ୍ପିଅନ୍ସ ଟ୍ରଫି, କି ପାକିସ୍ତାନର ଯେଉଁ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହେବ ସେଥିରେ ଭାରତୀୟ ଦଳ ଯୋଗ ଦେବ କି ନାହିଁ, କି ଭାରତୀୟ ଟିମ୍କୁ ବହିଷ୍କାର କରାଯିବ, ଏହା ବର୍ତ୍ତମାନ ଆଇସିସି ଉପରେ ନିର୍ଭର ରହିଛି। କିନ୍ତୁ ବର୍ତ୍ତମାନ ଆଇସିସିର ମେନ୍ ଯିଏ ହେଡ୍ ଜେନେରାଲ ହେବାକୁ ଯାଉଛନ୍ତି ଆମର ବିସିସିଆଇର ଜୟ ଶାହ, ସେ ଜୟ ଶାହ ମଧ୍ୟ ଆଇସିସିର ନୂଆ ପ୍ରେସିଡେଣ୍ଟ ଭାବେ ଗ୍ରହଣ ମାନେ ସ୍ଥାନ ପକ୍କା କରିସାରିଛନ୍ତି। ତ ବର୍ତ୍ତମାନ ଚାମ୍ପିଅନ୍ସ ଟ୍ରଫିର ନିଷ୍ପତ୍ତି କ'ଣ ହେବ, ଏହାର କିନ୍ତୁ ଅଫିସିଆଲ ଭାବେ କିଛି ଘୋଷଣା, ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହା ମାନେ ସିଓର ଏକ ରିପୋର୍ଟରୁ, ମାନେ ଗୁପ୍ତ ତଥ୍ୟ ରିପୋର୍ଟ ଅନୁସାରେ ସିଓର ମାନେ ତଥ୍ୟ ସାମ୍ନାକୁ ଆସିଛି କି ପାକିସ୍ତାନ କୌଣସି ବି ମତେ ଭାରତୀୟ ଦଳ ଯିବ ନାହିଁ, ଏହାର ସ୍ପଷ୍ଟ ଆଭିମୁଖ୍ୟ କରିସାରିଛି। କିନ୍ତୁ ଭାରତୀୟ ଦଳ କିନ୍ତୁ ପାକିସ୍ତାନରେ ସୁରକ୍ଷା ଦୃଷ୍ଟି କାରଣ ଦର୍ଶାଇ ଏଭଳି କାର୍ଯ୍ୟକ୍ରମ ମାନେ ପାକିସ୍ତାନ ଯିବ ନାହିଁ ବୋଲିକି ମନ୍ତବ୍ୟ ରଖିଥିଲା। କିନ୍ତୁ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସି ଭାରତୀୟ ଦଳ ସବୁ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। କିନ୍ତୁ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।